ଜୁହାର। ଆମେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଛୁ, ସରବାହାଲ UGME school. ଆଜି ତାଙ୍କର ବାର୍ଷିକ ଉତ୍ସବ ହଉଛେ। ଚାଲୁନ୍ ଆସୁନ୍ ଭିତରକେ ଦେଖମା କାଣା କାଣା କରୁଛନ୍। ବାର୍ଷିକ ଉତ୍ସବରେ ଆଜ କିଏ କିଏ ଆସିଛନ୍ ତାଙ୍କର ଗେଷ୍ଟ, ଆଉ ଛୁଆମାନେ ଆଜି ଉତ୍ସାହିତ ହେଇକରି ତାଙ୍କର ନାଚ ଗୀତ କରବେ। ତ ଆପଣମାନକେ ଆମେ ଦେଖାମୁ ଯେ ଏଖେନ୍ ଦେଖୁନ୍, ଛୁଆମାନେ ତାଙ୍କର ଡ୍ରେସ୍ ଫ୍ରେସ୍ ପିନ୍ଧିକିରି ତିଆରି ହେଇଛନ୍। ଆଦେ ଦେଖୁନ୍, ଏଖେନ୍ ତାଙ୍କର ଷ୍ଟେଜ୍କେ ଯିବେ ଆଉ ଏଇଟା ତାଙ୍କର ନାଚ ଗୀତ ଚାଲୁ କରବେ। ଏଇଟା ଦେଖୁନ୍। ମୁଇଁ କେତେ କ୍ଲାସ୍ ପଢ଼ୁଛ? ସବୁ ଠିକ୍। ସବୁ ଦେଖୁନ୍, ଏଟା 6 କ୍ଲାସ୍ର ଛୁଆମାନେ। ଆଉ ବାକି ଦେଖୁନ୍ ଆଦି ସବୁ। କେନ୍ କ୍ଲବ୍ର?
ପ୍ରୟାସ ଚାରିଟେବୁଲ ଟ୍ରଷ୍ଟ।
ଆଜ୍ଞା?
ପ୍ରୟାସ ଚାରିଟେବୁଲ ଟ୍ରଷ୍ଟ।
ପ୍ରୟାସ ଚାରିଟେବୁଲ ଟ୍ରଷ୍ଟର। ଦେଖୁନ୍, ଆମର କ୍ଲବ୍ର ଭାଇମାନେ ବି ବହୁତ ସହଯୋଗ କରୁଛନ୍ ସ୍କୁଲ ଲାଗି। ଆଉ ଆମର ଏଇନେ ସରବାହାଲରେ ଆଜ୍ଞା ବହୁତ କ୍ଲବ୍ ଅଛି, କ୍ଲବ୍ ବାଲେ ସବୁ ସାହାଯ୍ୟ କରୁଛନ୍ ସରବାହାଲ ସ୍କୁଲ ପ୍ରତି। ଆଉ ସମସ୍ତେ ଏଠିକି ଆଜି ଆଇଛନ୍। ଚାଲୁନ୍ ଆଗକେ ଦେଖାମା, ମ୍ୟାଡ଼ାମ୍ ମାନଙ୍କନୁ କିଛି ପ୍ରତିକ୍ରିୟା ନେମା। ମ୍ୟାଡ଼ାମ୍, ଆଜି ବାର୍ଷିକ ଉତ୍ସବ ହଉଛି, ଆପଣ କେତେ ଖୁସି ଅଛନ୍? କେତେ ଖୁସି ଅଛନ୍?
ଆମେ ବହୁତ ହି ମାନେ କହି ବି ପାରବାନି, ଏତେ ଖୁସି, ବହୁତ ଖୁସି। ଆଉ ଆମେ ଜାଣିଲା ଭିତରେ ଲାଗୁଛି ଯେ ଏଇଟା ଆମ ଜଣେ ସାର୍ କହୁଥିଲେ, ଦୀର୍ଘ 17 ବର୍ଷ ପରେ ଏଇ ଫଙ୍କସନଟା ହଉଛି।
ଆଜ୍ଞା, ଆମେ ବି ସେଇଟା ଦେଖୁଛୁ ଯେ ବାର୍ଷିକ ଉତ୍ସବ ବି ସ୍କୁଲରେ ଆମେ କେବେ ଦେଖିନିଥିଲୁ, ଏଇଟା ପହିଲା। ଯାହା ବି ହଉ, ସାର୍ଙ୍କର ଏଇଟା, ତାପସ ସାର୍ଙ୍କର ଏଇଟା ଅବଦାନ ହେ, ଆମର DO BO ସାର୍ଙ୍କର ଅବଦାନ ହେ। ଆମେ ବି ବହୁତ ଗାଁ ବାଲେ ଖୁସି ଅଛୁ, ଆମର ଚ୍ୟାନେଲ୍ ବି ଖୁସି ଅଛେ। ଏମିତି ବଜେଇ ରଖିଦଉନ୍ ଆପଣମାନେ, ଆଗକେ ଆଉ ପ୍ରୟାସ କରି ରଖୁନ୍। ଚାଲୁ।
ରାଜେଶ ଭାଇକୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସି। ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ମୁଁ। ସାର୍, ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ 350 ବହିର ଏକ ଲାଇବ୍ରେରୀ ଆମେ ଏଠାରେ ସ୍ଥାପନ କରିଛୁ ଏବଂ ଏହାର ମୁଖ୍ୟ ପୁରୋଧା ଥିଲେ ଶ୍ରୀଯୁକ୍ତ ସରୋଜ ପତି ମହୋଦୟ। ସେ ଆମକୁ 5000 ଟଙ୍କାର ବହି ଦେଇଛନ୍ତି ଆମ ଛୋଟ ଛୋଟ ଛୁଆଙ୍କ ପାଇଁ। ଜୋରରେ ଟିକେ ମା ମାନେ ତାଳି ଦିଅନ୍ତୁ। ଭାଇଙ୍କୁ ମୁଁ ଦେଉଛି।
ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ ସରୋଜ ଦାଦା। ନିଶ୍ଚୟ ଛୁଆମାନେ ଆପଣ ଦେଇଥିବା ଅବଦାନରେ ଲାଇବ୍ରେରୀରେ ଥିବା ବହିରେ ପଢ଼ି ତାଙ୍କ ଜୀବନରେ ତାକୁ ଏଇଟାକୁ ସାମିଲ କରି ନିଶ୍ଚୟ ଆଗକୁ ବଢ଼ିବେ। ଧନ୍ୟବାଦ।
ହ୍ୟାଲୋ, ସବୁଠୁ ପ୍ରଥମେ ମୁଁ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ ଜଣାଉଛି ଏବଂ ତାଙ୍କୁ ଅନୁରୋଧ କରୁଛି ଯେ ଯିଏ ଯାହା କାମରେ ଲାଗିଯାଆନ୍ତୁ। ପ୍ରଥମେ ସ୍ୱାଗତ ସଙ୍ଗୀତର ଛୁଆମାନଙ୍କୁ ସେମାନେ ରେଡ଼ି କରି ଗୋଟିଏ ଜାଗାରେ ରଖନ୍ତୁ। ସ୍ୱାଗତ ସଙ୍ଗୀତର ଝିଅମାନଙ୍କୁ ଆଣନ୍ତୁ, ସ୍ୱାଗତ ସଙ୍ଗୀତର ଝିଅମାନଙ୍କୁ ଠିଆ କରନ୍ତୁ। ଆମ ଗହଣରେ ମହାମାନ୍ୟ ଅତିଥିଗଣ ବର୍ତ୍ତମାନ ଉପସ୍ଥିତ ହୋଇଛନ୍ତି। ସରବାହାଲ ଅଞ୍ଚଳର ନାମୀ ଦାମୀ ବୟସ୍କ ବ୍ୟକ୍ତି ସବୁ। ମୁଁ ସେମାନଙ୍କ ପାଦ ତଳେ ପ୍ରଣାମ ଜଣାଉଛି ଏବଂ ଅତି ଶୀଘ୍ର ତାଙ୍କୁ ସେଠି ବସେଇ ମୁଁ ପୁଣି ଫେରୁଛି।
ପ୍ରଧାନ ଶିକ୍ଷକଙ୍କର ଦେଖିଲେ ଏବେ ପ୍ରତିକ୍ରିୟା। ଏବେ ଆଗକୁ ଚାଲୁନ୍ ଦେଖିବା।
ଧନ୍ୟବାଦ।
କିଶୋରୀ କିଷାନ, ମୁଇଁ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରୀ। ମୁଇଁ ଆପଣମାନକେ ସମସ୍ତଙ୍କୁ ଆମର ବିଦ୍ୟାଳୟକେ ସ୍ୱାଗତ କରୁଛେ।
ବିକାଶ, ମାନସିକ ବିକାଶ, କିନ୍ତୁ ସବୁଠୁ ଗୋଟେ ପ୍ୟାରେଣ୍ଟସ୍
ଜୁହାର, ଆମର ଚ୍ୟାନେଲ
ଗୋଟେ ପ୍ୟାରେଣ୍ଟସ୍, ଅଭିଭାବକ ଯଦି ସ୍କୁଲକୁ ଛୁଆମାନଙ୍କୁ ପଠାଉଛନ୍ତି
ଆଜ୍ଞା, ଏଇ ଯେନ୍ ଆଜି ବାର୍ଷିକ ଉତ୍ସବରେ ଆପଣ ଆଇଛନ୍ ପୁରାତନ ଛାତ୍ରମାନେ, ଇଥିପ୍ରତି ଆପଣ କେତେ ଆଜ୍ଞା ଖୁସି ଅଛନ୍?
ଯିଏକି ବହୁତ ଜାଗାରେ ପୁରସ୍କୃତ ହୋଇସାରିଲେଣି ତାଙ୍କର କାର୍ଯ୍ୟଶୈଳୀ ପାଇଁ, ଆଉ ଆମର ସରବାହାଲରେ ଗୋଟେ ଜଣାଶୁଣା ବ୍ୟକ୍ତିତ୍ୱ। ସେ ଚାଲିଗଲା ପରେ ମଧ୍ୟ ଆଜି ମଧ୍ୟ ଆମେ ତାଙ୍କଠୁ ବହୁତ କିଛି ତାଙ୍କ କଥା ଶିଖିକି ଆଗକେ ବଢ଼ୁଛୁ।
ସରବାହାଲର ସବୁ କାର୍ଯ୍ୟରେ, ଦୁର୍ଗା ପୂଜା ହଉ, ରଥଯାତ୍ରା ହଉ, ଜଗନ୍ନାଥ ମନ୍ଦିର ହଉ, ଅଲଗା ସବୁ ସେ ନିଜକୁ ନିୟୋଜିତ କରିଥିଲେ। କାର୍ଯ୍ୟରତ ଥିଲା ପରେ ବି, କାର୍ଯ୍ୟରତ ଯେତେବେଳେ ଅବସର ନେଲେ, ତାପରେ ବି ସେ ସରବାହାଲର ସର୍ବାଙ୍ଗୀନ ଉନ୍ନତି ପାଇଁ ବହୁତ କିଛି କରିଯାଇଛନ୍ତି। ଯେମିତି ସ୍କୁଲ ପାଇଁ କରିଛନ୍ତି, ତାଠୁ ବେଶୀ ସେ ସରବାହାଲ ପାଇଁ କରିଛନ୍ତି। ଆଜି ତାଙ୍କୁ ଆମେ ନିଶ୍ଚୟ ନୀରବ ପ୍ରାର୍ଥନା ଦେବା। ଓମରୁ ଆରମ୍ଭ କରିବା ଆଉ ଓମରୁ ଶେଷ କରିବା। ଓମ୍।
ଆନ୍ତରିକ କୃତଜ୍ଞତା ଜଣାଉଛି ଯେ ଆପଣମାନେ ଏକ ସୁନ୍ଦର ପରିବେଶ ସୃଷ୍ଟି କରି ଆଜି ଏହି କାର୍ଯ୍ୟକ୍ରମ କରିଛନ୍ତି। ଆଗକୁ ଆମେ ଆଶା ରଖୁଛୁ ଆହୁରି ବହୁତ ବଢ଼ିଆ ହେବ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି ଏବଂ ବିଦ୍ୟାଳୟର
ଆଜ୍ଞା, ଆଗାମୀ ଦିନରେ ଯଦି ଆମର ସ୍କୁଲର ପ୍ରଧାନ ଶିକ୍ଷକ କିଛି ପଦକ୍ଷେପ ନେବେ କି ଆଗକେ ଯଦି ସ୍କୁଲ ପ୍ରତି ଆପଣମାନେ ଆଉ କିଛି ସାହାଯ୍ୟ କରୁନ୍, ଆପଣମାନେ ଆଗେ ଚାଲବେ?
ହଁ, ଆମେ ଚାଲମୁ। ଆମେ ସ୍କୁଲର ଡେଭଲପମେଣ୍ଟ ଲାଗି ଯିଏ ବି ଥାଉ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଆମେ ସ୍କୁଲ ଲାଗି ଆମେ ସବୁ ଆଗେଇ ଯିବୁ।
ଠିକ୍ ଅଛି, ଆମର ଆପଣମାନେ ସବୁ ସାହାଯ୍ୟ କରୁଥିବାରୁ ସ୍କୁଲ ଆପଣମାନଙ୍କୁ ଆମର ଚ୍ୟାନେଲ ତରଫରୁ ଧନ୍ୟବାଦ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍। ଗୋଟେ ଜୋରଦାର ତାଲି ହେଇଯାଉ। ଆମର ପ୍ରୟାସରେ, ତାଙ୍କର ପ୍ରୟାସରେ ନିଶ୍ଚୟ ବହୁତ ଲୋକ ଉପକୃତ ହଉଛନ୍। ସମାଜ ଲାଗି କିଛି କରବାର ପ୍ରୟାସ।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସରବାହାଲର ବାର୍ଷିକ ଉତ୍ସବ।
ବେଟି ପଢ଼ାଓ। ତାକୁ ନେଇକରି ଆସୁଛନ୍ ଆମ ସ୍କୁଲର ଛୁଆମାନେ।
55ରେ
ଗୋଟେ ଛୋଟ ନାଟକ ଦେଖମା, ଯେନ୍ଟାକି ଗୋଟେ ମେସେଜ ରହିଛେ ଝିଅମାନଙ୍କର ଲାଗି।
ଅତିକ୍ରାନ୍ତ କଲାନ। ବହୁତ ସୁନ୍ଦର ଭାବରେ ଆଜି ବହୁତ
ଯେନ୍ଟାକି ଆମେ ବେଟି ପଢ଼ାଓ ଆଉ ବେଟି ବଚାଓର
ତାଙ୍କର ଯୋଉ ହେଡମାଷ୍ଟର ଆଲୁମିନି କମିଟି ମେମ୍ବର ତଥା ଅନ୍ୟାନ୍ୟ ବିଭିନ୍ନ ସଂଗଠନ ମାନଙ୍କର ସାହାଯ୍ୟ ସହଯୋଗରେ, ଅଭିଭାବକମାନଙ୍କର, ଆଲୁମିନି କମିଟି, SMC member ସମସ୍ତଙ୍କର ସାହାଯ୍ୟ ସହଯୋଗରେ ବହୁତ ସୁନ୍ଦର ଭାବରେ ଏମାନେ ତାଙ୍କର ବାର୍ଷିକ ଉତ୍ସବ ପାଳନ କରୁଛନ୍।
ସନ୍ଦେଶ ନେଇକି ଯାଉଛନ୍।
ନିଶ୍ଚିତ ଭାବରେ ପ୍ରଶଂସନୀୟ ଏ ବାର୍ଷିକ ଉତ୍ସବ।
ଆଜ୍ଞା, ଗୋଟେ ଜିନିଷ ପଚରାବୁ ସାର୍।
ଆମର ବେଷ୍ଟ ଇକୋ ଫ୍ରେଣ୍ଡଲି
ଆଜ୍ଞା, ପରୀକ୍ଷା ପାସ୍କି ଆସିଲାନ, ସରକାର ଏଇଟା ଯେନ୍ କରଲେ, ଏଇଟା କେନ୍ ପଦକ୍ଷେପ କେମିତି ନେଲେ?
ଦିବ୍ୟାଂଶୁ ସାହାଣୀ। ଆଉ ରାକେଶ ଦଲାଇ।
ଆମର 28 ତାରିଖ ସୁଦ୍ଧା ସବୁ ସାରବାର ଲାଗି ଥିଲା।
ରାକେଶ ଦଲାଇ, ଦିବ୍ୟାଂଶୁ ସାହାଣୀ।
ଆମ ସଂସ୍କୃତି ଆମ ଖେଳଣା ଏ କାର୍ଯ୍ୟକ୍ରମ ଅଛି।
ପଦ୍ମନାଭ ନାୟକ ସାର୍।
ଆପଣ ଏ ଯେଉଁ ପ୍ରୋଗ୍ରାମ ନେଇଛନ୍, ପ୍ରୋଗ୍ରାମକୁ ତ ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ ବି ଦଉଛୁ ପ୍ରଶାସନକେ ବି, DO BO sir ମାନକେ ବି।
ଆପଣ ମଞ୍ଚ ଉପରକୁ ଆସିବେ।
ପରୀକ୍ଷା ପାସ୍କି ଆସିଲାନ, ଏଇଟା ପରେ କରିଥିଲେ ଭଲ ହେଇଥିଲା।
ନିଶ୍ଚିତ ଭାବରେ।
ଆଉ ମାନେଶ୍ୱର ପଣ୍ଡା ମାମୁ।
ନେକ୍ସଟ ଟାଇମ୍ ନିହାତି ଭାବରେ ଆମେ ତାଙ୍କୁ ନିର୍ଦ୍ଦେଶ ଦେମୁ, ଯେନ୍ତା ଅତି ଶୀଘ୍ର ତାକେ ସାରବେ ପୂର୍ବରୁ ପରୀକ୍ଷା।
ଧନ୍ୟବାଦ।
ପ୍ରଚେଷ୍ଟା ଜାରି ରଖିବେ। ଯେଉଁ ଭ୍ୟାଲ୍ୟୁ ଏଜୁକେସନ କଥା କହୁଛୁ, ମୋରାଲ ଏଜୁକେସନ କଥା କହୁଛୁ, ସେଇ ଏଜୁକେସନ ଏଇ NEP ମାଧ୍ୟମରେ ଅଛି ଏବଂ ସବୁ ପ୍ରକାର ଦକ୍ଷତା କେମିତି ବିକାଶ ହେଇପାରିବ, ସେଇଥିପାଇଁ ଏଇ NEP ଯେଉଁ 25
ସାର୍, ଆପଣ ABO ହେଇଥିବାରୁ ଆପଣ କେତେ ସ୍କୁଲ ପ୍ରତି ଧ୍ୟାନ ଦେବେ?
ମଧ୍ୟ ଅଛି। ପ୍ରତିଭା କହିଲେ ଯେମିତି କହିଲି ମୁଁ, ଗୀତ ଗାଇବା କି ନୃତ୍ୟ କରିବା କି ଅନ୍ୟାନ୍ୟ ଯେଉଁ ପ୍ରତିଭା, ସେଇ ପ୍ରତିଭା ବିକାଶ ମଧ୍ୟ ସ୍କୁଲରେ ମଧ୍ୟ
ଆଗାମୀ ଦିନେ ପ୍ରୋଗ୍ରାମ ହେଲେ ସବୁଥିରେ ଆପଣମାନେ ସହଯୋଗ
କରିବେ, ତେବେ ଯାଇ ଆମେ ଯେଉଁ
ନମସ୍କାର, ଆମର ଚ୍ୟାନେଲ ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ଆଇଛନ୍ ଆପଣ, ଏ ସ୍କୁଲରେ ବାର୍ଷିକ ଉତ୍ସବ ଚାଲିଛେ, ସେଥିପ୍ରତି ଟିକେ କିଛି କହୁନ୍, ଆପଣଙ୍କୁ କେତେ ଖୁସି ଲାଗୁଛି?
ଲିମିଟେଡ୍ ଟାଇମ୍ ଅଛି। ତା ବାହାରେ ଏଇ ସ୍କୁଲରେ ପ୍ରାଇଭେଟ ଟିଚର୍ସ ରଖିଛନ୍ତି ଏବଂ ପିଲାମାନଙ୍କୁ ପାଠ ପଢ଼ାଇବାରେ ସହଯୋଗ କରୁଛନ୍ତି ଏବଂ ପ୍ରଚେଷ୍ଟା ଜାରି ରଖିଛନ୍ତି ଯେ ତାଙ୍କର ଶୈକ୍ଷିକ ତଥା ଅନ୍ୟାନ୍ୟ ଦକ୍ଷତା କିପରି ବୃଦ୍ଧି ପାଇବ।
ସବୁ ସ୍କୁଲରେ ହେବାର କଥା ହଉଛେ। ସରକାର ତାର ଇନିସିଏଟିଭ ନେଇଛନ୍, ସବୁ ସ୍କୁଲକୁ କିଛି ଆର୍ଥିକ ସାହାଯ୍ୟ ଦଉଛନ୍। କିନ୍ତୁ ଆଜି ୟୁଜିଏମ୍ ସ୍କୁଲରେ ଯୋଉ ବାର୍ଷିକ ଉତ୍ସବ ହେଲା, ସେଥିରେ ସବୁଠାରୁ ବଡ଼ କଥା ଥିଲା ଯେ ସରବାହାଲ ଏରିଆରେ ଯେତେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କର ସମାଜରେ ବିଭିନ୍ନ ଦିଗରେ ପ୍ରତିଷ୍ଠା ଅଛି, ପ୍ରାୟ ସମସ୍ତେ ଯୋଗ ଦେଇଥିଲେ ଏବଂ ପୁରାତନ ଛାତ୍ରମାନେ ଏ ସଭାକୁ ପରିଚାଳନା କରୁଥିଲେ।
ଏଇଥିରେ ଆପଣମାନଙ୍କର ଟିକେ ମାତ୍ର ସହଯୋଗ ଦରକାର। ସେଇଟା ମୋର ଅନୁରୋଧ ରହିବ, କାରଣ ଆପଣମାନଙ୍କର ସମସ୍ତଙ୍କର ସ୍ୱପ୍ନ ଯେ ଆପଣଙ୍କର ପିଲା ଯେମିତି ଗୁଣବାନ ବ୍ୟକ୍ତିତ୍ୱ ଆଜି ଆମେ ନିମନ୍ତ୍ରଣ କରିଛୁ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ମହୋଦୟଙ୍କର, ତାଙ୍କ ଗୁଣ ବଳରେ ସେ ବିଶ୍ୱବିଖ୍ୟାତ।
ନୂତନ ଛାତ୍ରଛାତ୍ରୀମାନେ ସେମାନେ ମଧ୍ୟ ଆଦର୍ଶ। ଏଠି ମୋ କଲେଜର ଅଭିଯାନ ଜୋରସୋରରେ ଚାଲୁଛି। ଏଠିକାର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି ତାପସ ବାବୁ, ସବୁବେଳେ ଦିନ ରାତି ଲାଗିଛନ୍ ଯେ କଲେଜ ସ୍କୁଲ କେମିତି ଆଗକୁ ଯାଉ, ଉନ୍ନତି କରୁ।
ସେମିତି ଗୁଣବାନ ହଉ, ପ୍ରତିଭାବାନ ହଉ, ଗୁଣୀ ହଉ ମୋର ପିଲା, ଏହା ସବୁ ମା ବାପା ଚାହିଁଥାନ୍ତି ଏବଂ ସେଥିପାଇଁ ଆପଣମାନଙ୍କର ଗୋଟିଏ ମାତ୍ର ଅନୁରୋଧ ଯେ ଘରେ ଗୋଟେ ଭଲ ପରିବେଶ ସୃଷ୍ଟି କରନ୍ତୁ।
ସେଥିପାଇଁ ସବୁ ପ୍ରକାର ପ୍ରୟାସ ସେ ଜାରି ରଖିଛନ୍ତି। ଆଜି ଇଂଲିଶ ମିଡିୟମ ସ୍କୁଲ ମାନଙ୍କର ଯେମିତି ସବୁ ଛୁଆଙ୍କର ପ୍ରତିଭାରେ କିଛି ନା କିଛି ପୁରସ୍କାର ଦିଆଯାଏ, ଆଜି ସମାଜର ବିଭିନ୍ନ ବ୍ୟକ୍ତି ସେ ପୁରସ୍କାର ଦେଇଛନ୍ତି ଆଉ ବହୁତ ଲୋକ ପୁରସ୍କୃତ ହେଇଛନ୍ତି।
ଘରେ ଯୋଉ ଭଲ ମଣିଷ ହେବା ପାଇଁ କହୁଥିଲେ ସାର୍, ସଂସ୍କାରଟା ଘରୁ ଆରମ୍ଭ ହେଇଥାଏ।
ସାର୍, ଆପଣଙ୍କୁ ଗୋଟେ କଥା ପଚରମୁ ଆମେ ଯେ ସାର୍, ଦେଖୁନ୍, 1ରୁ ମାଟ୍ରିକ ତକ ତ ବହୁତ ହେଡମାଷ୍ଟର ଅଛନ୍।
ଘରେ ଆପଣମାନେ ଦେଖୁଥିବେ, ପିଲା ମୋବାଇଲ ଦେଖୁଛି, ଗେମ୍ ଦେଖୁଛି, ଭୁଲ ବାଟରେ ଯାଉଛି, ନିଶା ସେବନ କରୁଛି, ମା ବାପାଙ୍କ କଥା ମାନୁନାହିଁ, ମା ବାପାକୁ ବିରକ୍ତ ହେଉଛି,
ଆପଣ ଗୋଟେ କଲେଜରେ ପ୍ରିନ୍ସିପାଲ ଥିଲେ। ଆଗକେ ଆଜ୍ଞା 18 ତାରିଖ ଦିନ ପରୀକ୍ଷା ଅଛି। ତ ଯେନ୍ଟା ବି ସରକାର ପଦକ୍ଷେପ ନେଇଛନ୍, ଏଇଟା କେତେ ଠିକ୍, କେତେ ଭୁଲ?
ସରକାର ଠିକ ପଦକ୍ଷେପ ନେଇଛନ୍ତି, କିନ୍ତୁ ଗୋଟେ ଅସୁବିଧା ବର୍ତ୍ତମାନ ଅଛି।
ଚିଡ଼ଚିଡ଼ା ହେଉଛି, ରାଗୁଛି, ସମସ୍ତଙ୍କ ଘରେ ଏଇ ଅବସ୍ଥା ହେଉଛି।
ଆଜିର ମୁଁ ମିଟିଂରେ ଖାଲି ଟିକେ ସୂଚନା ଦଉଥିଲି, ବର୍ତ୍ତମାନ ସାରା ଭାରତରେ ଶିକ୍ଷାନୀତିର ପରିବର୍ତ୍ତନ ଆସିଛି।
ବର୍ତ୍ତମାନର ଛୁଆମାନେ ପାଠ ପଢ଼ିବା କହିଲେ ବହୁତ ଚିଡ଼ଚିଡ଼ ହୁଅନ୍ତି, ମା ବାପାକୁ ଶତ୍ରୁ ବୋଲି ଚିନ୍ତା କରନ୍ତି।
ସେଇ ପରିବର୍ତ୍ତନ ସହିତ ଆମେ କେତେ ତାଳ ଦେଇକି ଚାଲିପାରିବା।
ଯାହା ବାହାରକୁ ଖେଳିବା ପାଇଁ ଯାହା କହିଲେ ମଧ୍ୟ ଚିଡ଼ଚିଡ଼ ହେଉଛନ୍ତି।
ନିଶ୍ଚୟ ଏଜୁକେସନ ପଦ୍ଧତି ଯୋଉଟା ଚେଞ୍ଜ ହେଉଛି, ଇଣ୍ଡିଆନାଇଜେସନ ହେଉଛି, ଭାରତୀୟ ଶିକ୍ଷା ପଦ୍ଧତି କାମ କରାହଉଛି।
କେବଳ ତାଙ୍କର ବେଶୀ ଏବେ ଟ୍ରେଣ୍ଡ ହେଉଛି, ସେମାନଙ୍କର ଅଭ୍ୟାସ ପରିବର୍ତ୍ତନ ହେଇଯାଇଛି, କେମିତି ସେମାନେ ଟିଭି କିମ୍ବା ମୋବାଇଲରେ ନିଜକୁ ବ୍ୟସ୍ତ ରଖିବେ।
ତା ପାଇଁ ଏଥିରେ ସମସ୍ତଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଆଗାମୀ 5 ବର୍ଷ ଯଦି ସମସ୍ତେ ପରିଶ୍ରମ କରିବେ, ଅଭିଭାବକ, ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତେ ପରିଶ୍ରମ କଲେ ଯାଇକରି ଆମେ ଆଗାମୀ ଦିନରେ
ଏହା ଧୀରେ ଧୀରେ ମାରାତ୍ମକ ଆଡ଼କୁ ଗତି କରୁଛି ଏବଂ ତାଙ୍କର ଶୈକ୍ଷିକ ପ୍ରତିଭା ତ ଯାହା ନଷ୍ଟ ହେଉଛି, ତା ସହିତ ତାଙ୍କର ଯେଉଁ ବ୍ରେନ୍ ମଧ୍ୟ ନଷ୍ଟ ହେଉଛି ଏବଂ ଯେଉଁ ରେଡ଼ିଏସନ୍ ହେଉଛି, ସେଥିରେ ମଧ୍ୟ ପ୍ରଭାବ ପଡ଼ୁଛି।
ଜୁହାର, ଆମ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି AJM ସ୍କୁଲରେ ପ୍ରୋଗ୍ରାମ ଚାଲିଛେ, ବାର୍ଷିକ ଉତ୍ସବ। ସେଥିରେ ଆମର ବହୁତ ଗେଷ୍ଟ ଆସିଛନ୍। ଆମର ରୋଟାରୀ କ୍ଲବର ପ୍ରେସିଡେଣ୍ଟ ମୋଦି ବାବୁ ବି ଆସିଛନ୍। ଏ ସ୍କୁଲ ପାଇଁ ବହୁତ ସାହାଯ୍ୟ କରିଛନ୍ ଆଉ ତାଙ୍କର କ୍ଲବକୁ ବି ବହୁତ ଧନ୍ୟବାଦ, ବିଶେଷ ବିଶେଷ ଧନ୍ୟବାଦ। ଆମର ଚ୍ୟାନେଲ ତରଫରୁ ଧନ୍ୟବାଦ, ସରବାହାଲ ଗାଁ ଆଡ଼ୁ ବି ଧନ୍ୟବାଦ। ତ ଆସୁନ୍, ସ୍କୁଲରେ ଆଉ ଆଗକେ କାଣା କରବେ ମୋଦିଜୀ, ଟିକେ ପଚରାମା।
ସାମ୍ନାରେ
आपका नाम?
ଛାତି କୁଣ୍ଡେ ମୋଟ ହେଇଯିବ ଯେ ମୋ ପିଲା ବଢ଼ିଆ ସୁନ୍ଦର ନାଚୁଛି, ଭଲ ଗୀତ ଗାଉଛି, ଭଲ ଚିତ୍ର ଅଙ୍କନ କରୁଛି। ଏଇ ଦେଖନ୍ତୁ, ଏଇ ଯୋଉ ମୁଁ ଦେଖିଲି ଜଗନ୍ନାଥଙ୍କର ଯୋଉ ପ୍ରତିମୂର୍ତ୍ତି ପେପରରେ ତିଆରି କରିଛନ୍ତି, ପିଲାମାନେ ତିଆରି କରିଛନ୍ତି ବୋଲି ମୋତେ ଯାହା କହିଲେ, ବହୁତ ସୁନ୍ଦର ତିଆରି କରିଛନ୍ତି। ଏଇଟା ମଧ୍ୟ ଗୋଟେ ପ୍ରତିଭା। ପିଲାମାନେ ଯୋଉ ନୃତ୍ୟ କରିଲେ, ସେଇଟା ମଧ୍ୟ ଗୋଟେ ପ୍ରତିଭା। ଯୋଉ ଆଙ୍କରିଂ କରୁଛନ୍ତି, ସେଇଟା ମଧ୍ୟ ଗୋଟେ ପ୍ରତିଭା। ମୁଁ ଅନୁରୋଧ କରିବି, ଆମର
मोदी जी, आपको और एक पूछ रहे हैं, आगे के लिए क्या करेंगे? स्कूल के लिए बहुत, स्कूल में बहुत प्रॉब्लम है, आप सहायता कुछ करेंगे?
ପିଲାମାନଙ୍କୁ ଭଲରେ ତାଲିମ ସେ ଦେବେ। ମାତା ପିତା ମାନେ ଆଟଲିଷ୍ଟ ପଚାରିବେ, ଯଦି ସମୟ ବାହାର କରିପାରୁନାହାନ୍ତି, ଫୋନରେ କମ ସେ କମ
आप जितना भी सहायता तो किए, वो कभी भी सुन नहीं सकते हैं।
କଣ କଣ ଅସୁବିଧା
आप लोग क्लब को बहुत बड़ा से हम लोग धन्यवाद देते हैं, बहुत बहुत।
ସେ କଥା ପଚାରି ବୁଝନ୍ତୁ।
ଆଜି ସେ ମାଷ୍ଟର ପ୍ରତି ଶବ୍ଦଟା ଇଆଡ଼େ ସିଆଡ଼େ ନେଇ ଯାଉ, ଆଉର୍ ସେ ମାଷ୍ଟର ହିଁ କହୁ, ଆମର୍ ଗାଁର ମାଷ୍ଟର, ସେମାନେ ସର୍ବତ୍ର ମାନେ ସବୁବେଲେ ପୂଜ୍ୟ ଆନ୍, ପୁରା ମାନବାର୍ ଲାଗି ପଡ଼ବା। ସେଇ ମାଷ୍ଟର ମାନେ ଆମକୁ ବି ମୁନୁଷ କରିଥିଲେ, ସେଇ ପାଠ ପଢ଼ାନୁ ଆଜି ଅଛନ୍। ଆଜି ସେଇ ପାଠ ପଢ଼ା ଠାନୁ ଶିକ୍ଷାଦାନଟା ମହାଦାନ ହେ। ମାନୁ ଶିକ୍ଷା ମିଲଲା, ବାପାନୁ କିଛି ଶିକ୍ଷା ମିଲଲା, ମାଷ୍ଟର ଶିକ୍ଷାଗୁରୁ ହେଲେ ତାଙ୍କର ଯେନ୍ ରାସ୍ତାକେ ଧରିକରି ଆଜି ଏତ୍କି ଦୂରକେ ପହଞ୍ଚବାର୍ ଲାଗି ପ୍ରଶ୍ରୟ ମିଲିଛେ ଆମକୁ। ସେଇ ଲାଗି ମୁଇଁ ସେମାନଙ୍କର ଋଣୀ ଏ ପୁରା। ଆଜି ସ୍କୁଲକେ ଆସିକରି ମତେ କେତେ ନି କେତେ ଖୁସି ଲାଗୁଛେ। ମତେ ଅନେକ ଜାଗାରେ କହେସନ୍ କି ତୁମେ କାଣା କରବ, କେନ୍ତା କଲେ ଆଏବ, କେତେ ନେବ? ମୁଇଁ କହିଲି, ମୋର୍ ସ୍କୁଲର ଠାନେ ମୋର୍ କୌଣସି ଡିମାଣ୍ଡ ନାଇଁ ଥାଏ କି ମନ୍ଦିରର କାମନେ ଡିମାଣ୍ଡ ନାଇଁ ଥାଏ ମୋର୍। ସେମାନେ ଯାହା ଅର୍ପଣ କରବେ, ମତେ ଯାହା ସହଯୋଗ କରବେ, ସେଇଟା ବଡ଼ ଜିନିଷଟା ମୋର୍ ଲାଗି, ତାର ବାହାରେ କିଛି ନାଇଁ ଥାଏ। ତେବେ ଆଜି ଏତ୍କି ଆନନ୍ଦ ମିଲୁଛେ, ମୁଇଁ ଧନ୍ୟବାଦ ଅର୍ପଣ କରମି ସତ୍ୟନାରାୟଣ ମହାନ୍ତିଙ୍କୁ। ସେ ମତେ ତାର ସୁରତା ଦେଇଥିଲେ କି ସ୍କୁଲକେ ମୁଇଁ ଯାଉଛେଁ କହିକି। ବେଲେ ମୁଇଁ ନିଜେ ଉତ୍ସାହିତ ହେଇକି ରିକ୍ୱେଷ୍ଟ କଲି ତାହାକୁ, ତୁମେ କହ ନା, ମୁଇଁ ଥରେ ପରେ ଯାଇଥିଲି ସେନିକେ, ଆର୍ ଥରେ ଯିବି, ସେ ଫଙ୍କସନ୍କେ ଯିବି, ଆର୍ ସମସ୍ତଙ୍କୁ ଭେଟିକି ଆସିବି। ସତେ ସତେ ସେ ତାର କିଛି ସମୟ ପରେ ତାର ରିଜଲ୍ଟଟା ମିଲିଗଲା ମତେ କି ନିଶ୍ଚୟ ସେ ତାପସ ସାର୍କୁ ସୋର କରେଇ ଦେଇଥିବେ। ତାପସ ସାର୍ ଆମର ଏଠି ଯେ ହେଡ଼ମାଷ୍ଟର ଅଛନ୍, ସେ ମତେ ଫୋନ୍ କଲେ। ବେଲେ ମୁଇଁ କହିଲି, ଆଜ୍ଞା, ମୁଇଁ ଯଦି ବାହାରମି ବୋଲେ 12, 12:30 ହେଇଯିବା ବାହାରୁ ବାହାରୁ। ଆପଣ ଆସୁନ୍ ଆଜ୍ଞା, ଆପଣ 2-2:30 ବଜେ ତକ୍ ପହଞ୍ଚିଲେ ବି ଚଲବା ବୋଲି। ଯାହା ହଉ, ଆଜି ଜଣେ ଉଚ୍ଚ କୋଟିର ମନୁଷମାନଙ୍କୁ ସାକ୍ଷାତ ମିଲଲା ମୋର୍। ଝାରସୁଗୁଡ଼ା ମାଟିନେ ଯେନ୍ ସୁପୁତ୍ରମାନେ ଅଛନ୍, ସମସ୍ତଙ୍କର ସାକ୍ଷାତ ମିଲଲା। ସେଇ ଲାଗି ଆଜି ଇ ମାଟିର ମହାନତାକେ ମୁଇଁ ପ୍ରଣାମ ଜଣାଉଛେଁ, ମୁଡ଼ିଆ ମାରୁଛେଁ। ଆର୍ ଇ ଯେନ୍ ମହାନ କର୍ମନେ ଯେନ୍ ମାନେ ସହଯୋଗ କରିଛନ୍, ଆଜି 70 ବର୍ଷ ହେଲା ଇ ସ୍କୁଲକେ, 1955ନୁ ଆଜି 1925 ଚଲା ବେଲେ ପୁରା 70 ବର୍ଷ ହେଲା। ମହାପୁରୁ କରୁ କି ଶତବାର୍ଷିକୀ ଉତ୍ସବଟା ମୁଇଁ ଥାଏ କି ନି ଥାଏ, ଯଦି ମୁଇଁ ଥିଲି ବେଲେ ବାଡ଼ି ଖୁଦେଇକରି ଉଚେଇ କରି ହେଲେ ଆନବେ ଇନିକେ କହିକରି ରାସ୍ତା କରୁଛେ।
ଆମର ଚ୍ୟାନେଲ୍ ତରଫରୁ ଆମେ ବହୁତ ଧନ୍ୟବାଦ ଦଉଛୁଁ ଆପଣଙ୍କୁ। ଜୁହାର।